ବିଶାଳ ଆମ ଓଡ଼ିଆ ଜାତି, ମହାନ ଆମ ଓଡ଼ିଆ ସଂସ୍କୃତି। ପୁଣ୍ୟ ମହାନଦୀ, ମହୋଦଧି, ମହାପ୍ରଭୁ, ମହାପ୍ରସାଦ, ମହାଭାରତ ଓ ମହାନ ଭାଷାକୁ ନେଇ ହଜାର ହଜାର ବର୍ଷ ବଞ୍ଚି ରହିଛି ଓଡ଼ିଆ ଜାତି। କଳିଙ୍ଗ ସମ୍ରାଟ ଐର ଖାରବେଳଙ୍କ ସ୍ମୃତି, ଗଜପତି କପିଳେନ୍ଦ୍ର ଦେବଙ୍କ ବୀରତ୍ୱ, ବିର୍ସା ମୁଣ୍ଡା, ବକ୍ସି ଜଗବନ୍ଧୁ ଓ ବାଜି ରାଉତଙ୍କ ସାହସ ପୁଣ୍ୟ ଅକ୍ଷରରେ ଲିପିବଦ୍ଧ ହୋଇ ରହିଛି। ମଧୁବାବୁଙ୍କ ସ୍ୱାଭିମାନ, ଗୋପବନ୍ଧୁଙ୍କ ତ୍ୟାଗ, ଫକୀରମୋହନ ସେନାପତିଙ୍କ ଭାଷା ପ୍ରୀତି ଆମ ପାଇଁ ଦେଇଛି ପ୍ରେରଣାର ଆଧାର। ପ୍ରାକୃତିକ ଦୁର୍ବିପାକ ଭଳି ଦୁଃସମୟରେ ସାହସ ସହିତ ସାମ୍ନା କରି ଏହି ଜାତି ରଖିଛି ପ୍ରଗତି ପଥରେ ପାଦ। ଏହି ସେଇ ବୀରମାଟି ଓଡ଼ିଶା। ଦିନେ ଏହାର ସ୍ୱତନ୍ତ୍ର ପାଇଁ ଆରମ୍ଭ ହୋଇଥିଲା ଆନ୍ଦୋଳନ। କିନ୍ତୁ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ପୂର୍ବରୁ କ'ଣ ଥିଲା ଏହାର ପୃଷ୍ଠଭୂମି, ଚାଲନ୍ତୁ ଜାଣିବା। ଆଜି ଓଡ଼ିଶା ବା ଉତ୍କଳ ମାତାର ଜନ୍ମଦିନ। 89 ବର୍ଷରେ ପାଦ ଥାପି ନେଇଛି ଉତ୍କଳ ମାତା। ଏହି ଉତ୍କଳର ଇତିହାସ ପୃଷ୍ଠା ଓଲଟାଇ ଦେଲେ ମନେ ପଡ଼ିଯାଏ ସେହି କଳିଙ୍ଗ ଯୁଦ୍ଧ କଥା, ଯେଉଁଦିନ କି ରକ୍ତାକ୍ତ ହୋଇଯାଇଥିଲା ଦୟାନଦୀ। ଚଣ୍ଡାଶୋକ ଅଶୋକଙ୍କୁ ଧର୍ମାଶୋକରେ ପରିଣତ କରିଥିଲା ପୁଣ୍ୟଭୂମି ଉତ୍କଳ, ଯାହାର ମୂକସାକ୍ଷୀ ହୋଇ ବିଦ୍ୟମାନ ଧଉଳି ଶାନ୍ତିସ୍ତୂପ ଓ ଦୟାନଦୀ। 1568 ମସିହା ଓଡ଼ିଶାର ଶେଷ ହିନ୍ଦୁ ରାଜା ମୁକୁନ୍ଦ ଦେବ ପରାଜୟ ବରଣ କରିଥିଲେ। ଫଳରେ ଓଡ଼ିଶାରେ ଆରମ୍ଭ ହୋଇଥିଲା ମୁସଲମାନ ଶାସନ। ଆକବରଙ୍କ ଶାସନ କାଳରେ ଓଡ଼ିଶା ମୋଗଲ ସାମ୍ରାଜ୍ୟର ଅନ୍ତର୍ଭୁକ୍ତ ହୋଇଥିଲା ଏବଂ ଔରଙ୍ଗଜେବ ଓଡ଼ିଶାକୁ କରିଥିଲେ ସ୍ୱତନ୍ତ୍ର ସୁବା। ପରବର୍ତ୍ତୀ ସମୟରେ ଓଡ଼ିଶାକୁ ମରହଟ୍ଟାମାନେ ଦଖଲ କରିନେଇଥିଲେ ଓ ଶେଷରେ 1803 ମସିହାରେ ଦେଓଗାଁ ଚୁକ୍ତି ଅନୁଯାୟୀ ଇଂରେଜୀମାନେ ଓଡ଼ିଶା ଦଖଲ କରିଥିଲେ। କିନ୍ତୁ ଓଡ଼ିଶାର ବୀରଭୂମି କେବେ ବି ବିଦେଶୀ ଶାସନକୁ ଗ୍ରହଣ କରେ ନାହିଁ। ତେଣୁ 1804 ମସିହାରେ ଜୟୀରାଜଗୁରୁଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିଲା ବିଦ୍ରୋହ। ବିଦ୍ରୋହରେ ଜୟୀରାଜଗୁରୁ ଶହୀଦ ହୋଇଥିଲେ। 1817 ମସିହା ଓଡ଼ିଶା ସଂଗଠିତ ହୋଇଥିଲା ପାଇକ ବିଦ୍ରୋହ, ଯାହାର ନେତୃତ୍ୱ ନେଇଥିଲେ ବକ୍ସି ଜଗବନ୍ଧୁ, ବିଦ୍ୟାଧର ଭ୍ରମରବ ରାୟ ମହାପାତ୍ର। ଏ ଶାସନ ସମୟରେ ଓଡ଼ିଶା ଖଣ୍ଡ ବିଖଣ୍ଡିତ ହୋଇଥିଲା ଓ ଓଡ଼ିଶାର ଭାଷା ଅନ୍ତ କରିବା ପାଇଁ ମଧ୍ୟ ପ୍ରୟାସ ହୋଇଥିଲା। କିନ୍ତୁ ଉତ୍କଳ ମାତାର କେତେକ ଯୋଗ୍ୟ ସନ୍ତାନଙ୍କ ପ୍ରୟାସ ଫଳରେ ଓଡ଼ିଶା ଏବଂ ଓଡ଼ିଆ ଭାଷା ପୁନଃ ନିଜର ମର୍ଯ୍ୟାଦା ଲାଭ କରିଥିଲା। ମଧୁବାବୁ, ଗୌରୀଶଙ୍କର ରାୟଙ୍କ ପରି ଅନେକଙ୍କ ଚେଷ୍ଟାରେ 1903ରେ ଆରମ୍ଭ ହୋଇଥିଲା ଉତ୍କଳ ସମ୍ମିଳନୀ, ଯାହାର ନେତୃତ୍ୱରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ଆନ୍ଦୋଳନ ବ୍ୟାପକ ହୋଇଥିଲା, ଯାହାର ପରିଣାମ ସ୍ୱରୂପ 1936 ମସିହା ଆଜିର ଦିନରେ ଭାରତବର୍ଷର ପ୍ରଥମ ଭାଷାଭିତ୍ତିକ ରାଜ୍ୟ ଭାବରେ ସ୍ୱତନ୍ତ୍ର ରାଜ୍ୟ ବା ପ୍ରଦେଶର ମାନ୍ୟତା ଲାଭ କରିଥିଲା ଉତ୍କଳ। ଆଜ୍ଞା ହଁ, ଆଜି ହେଉଛି ଉତ୍କଳ ମାତା ବା ଓଡ଼ିଶା ମାତାର ଜନ୍ମଦିନ। ଆଜି ହେଉଛି ଉତ୍କଳ ଦିବସ। ଚଳିତ ବର୍ଷ 89ତମ ଉତ୍କଳ ଦିବସ ପାଳନ କରୁଛି ଓଡ଼ିଶା। ଏହି ଦିନକୁ ନେଇ ସାରା ରାଜ୍ୟବାସୀ ଉତ୍ସାହିତ ଥିବାବେଳେ ଗର୍ବର ସହିତ ଉତ୍କଳ ଦିବସ ପାଳନ କରୁଛନ୍ତି ପ୍ରତିଟି ଓଡ଼ିଆ।